ମୁଁ କରୋନା ପାଇଁ ସଚେତନତା କରାଇବାକୁ ଆସିଥିଲି, ଦୟାକରି ମୋତେ ଧ୍ୟାନ ଦିଅନ୍ତୁ।
ସରକାର ଯେଉଁ କରୋନା ପାଇଁ ସଚେତନତା କରୁଛନ୍ତି, ତା ପାଇଁ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ମହାମାରୀ, ତାର କେହି ମେଡ଼ିସିନ ବାହାରିନି, ସେଥିପାଇଁ ଆପଣମାନେ ଟିକେ ସଚେତନ। ଘରୁ ବାହାର ବାହାରନ୍ତୁନି। ନିହାତି ଦରକାର ହେଲେ ଦରକାର ଜିନିଷ ପାଇଁ ଯାଆନ୍ତୁ, ନହେଲେ ଘରେ ରୁହନ୍ତୁ। ମହାମାରୀକୁ ସମ୍ମୁଖୀନ କରନ୍ତୁ।
ଯେଉଁ ମହାମାରୀ ଭାଇରସ ଦେଶ ପାଇଁ ବିପଦ ସୃଷ୍ଟି କରିଛି, ତା ପାଇଁ ଆପଣମାନଙ୍କୁ ସଚେତନତା କରାଇବା ପାଇଁ ଆସିଛି। ତାହାର କୌଣସି ଔଷଧ ବାହାରି ନାହିଁ। ଆପଣ ପରିଷ୍କାର ରୁହନ୍ତୁ, ତାହେଲେ କରୋନା ହେବ ନାହିଁ।
କୁହନ୍ତୁ ଆଜ୍ଞା। ଯେଉଁ କରୋନା ମହାମାରୀ ଆସିଛି, ତା ପାଇଁ ମେଡ଼ିସିନ କି ଔଷଧ ବାହାରିନି ଏବଂ ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ସରକାର ଯେଉଁ କର୍ଫ୍ୟୁ ଜାରି କରିଛନ୍ତି, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ କାମରେ ଆପଣମାନେ ବାହାରନ୍ତୁ ନାହିଁ। ଯଦି ନିହାତି ଦରକାର କାମ ଅଛି ବାହାରନ୍ତୁ ଏବଂ 7 ଜଣ ଗୋଟିଏ ପାଖରେ ଗ୍ୟାଦରିଂ ହେଇ ଛିଡ଼ା ହୁଅନ୍ତୁ ନାହିଁ। ଯାହାକୁ କାଶ, ଛିଙ୍କ, ଥଣ୍ଡା ହେଉଥିବ, ନାକରେ ହାତ ଦେଇ କାଶନ୍ତୁ ଏବଂ ତା ସହିତ 7 ଜଣ ଗ୍ୟାଦରିଂ ଛିଡ଼ା ହୁଅନ୍ତୁନି, କାରଣ ମହାମାରୀ ଏକ ବ୍ୟାପଜନକ, ତାକୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ। 22 ତାରିଖ ପାଖରୁ ସାନିଟାଇଜ 29 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାରେ ହେଇଛି। ଆପଣମାନେ ଟିକେ ଧୈର୍ଯ୍ୟ ଧରିକି 7 ଦିନ କାଳ ଟିକେ ଡିଷ୍ଟାନ୍ସ ଅବଲମ୍ବନ କରନ୍ତୁ।
ଜଣେ ସାମ୍ବାଦିକଙ୍କ ଏଭଳି ପ୍ରୟାସ, ଘରେ ଘରେ ବୁଲି ଜନତା କର୍ଫ୍ୟୁରେ ଲୋକମାନଙ୍କୁ ମହାମାରୀ କରୋନା ଉପରେ ସଚେତନତା କରାଉଛନ୍ତି ଜଣେ ଗଣମାଧ୍ୟମ ପ୍ରତିନିଧି। ତାଙ୍କ ଗାଁରେ ସେ ଘରେ ଘରେ ବୁଲି ହାତରେ ଘଣ୍ଟ ବଜାଇ ଏଭଳି ମହତ ପଦକ୍ଷେପ ନେଇ ଲୋକମାନଙ୍କୁ ସଚେତନତା କରାଉଛନ୍ତି। ମାସ୍କର ବ୍ୟବହାର କରନ୍ତୁ ଯଦି ଆପଣ ବାହାରକୁ ଯାଉଛନ୍ତି। ବାହାରକୁ ଯାଆନ୍ତୁ ଯଦି ଆପଣଙ୍କର ଅତି ଆବଶ୍ୟକତା ଅଛି। ପାଣିକୁ ଫୁଟାଇ ପିଅନ୍ତୁ, ହାତ ସଫା ରଖନ୍ତୁ, ଖାଇବା ପୂର୍ବରୁ ହାତକୁ ସଫା କରନ୍ତୁ। ଗୋଟିଏ ଜାଗାରେ ସମସ୍ତେ ଏକତ୍ରିତ ହୁଅନ୍ତୁ ନାହିଁ। ଥଣ୍ଡା, କାଶ, ଛିଙ୍କ ଲାଗିଲେ ଅନ୍ୟଠାରୁ ଦୂରତାରେ ରୁହନ୍ତୁ। ଯଦି କୌଣସି ବ୍ୟକ୍ତି ରୋଗକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର 104ରେ ଯୋଗାଯୋଗ କରନ୍ତୁ। ବାହାରୁ ଫେରିଥିବା କର୍ମଚାରୀ ଆପଣଙ୍କ ନିଜର ହେଲେ ମଧ୍ୟ ତାଙ୍କୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରାଇବାକୁ କୁହନ୍ତୁ।
ସରକାର ଯେଉଁ ଘୋଷଣା କରିଛନ୍ତି କରୋନା ବିଷୟରେ, ସେ କରୋନା ମହାମାରୀକୁ ସମ୍ମୁଖୀନ କରିବାକୁ ହେଲେ ଆପଣମାନେ ଘରୁ ବାହାରନ୍ତୁନି। ଆଜି କର୍ଫ୍ୟୁ ଜାରି 22 ତାରିଖ ପାଖରୁ 29 ତାରିଖ ପର୍ଯ୍ୟନ୍ତ। ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ। ଗୋଟେ ଡିଷ୍ଟାନ୍ସରେ ଗ୍ୟାଦରିଂ ହେଇ ରୁହନ୍ତୁ ନାହିଁ, ଗୋଟେ ଡିଷ୍ଟାନ୍ସରେ ଛିଡ଼ା ହୁଅନ୍ତୁ। 7 ଜଣ ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ ନାହିଁ, କାରଣ ଏ ମାରି ଏକ ବ୍ୟାପଜନକ ମାରି। ମେଡ଼ିସିନ କି ଔଷଧ କିଛି ଏ ମେଡ଼ିସିନ ଟୀକାରେ ବାହାରିନି। ଆପଣମାନେ ସତର୍କତା ଅବଲମ୍ବନ, 7 ଜଣ ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁନି, ଗୋଟେ ଡିଷ୍ଟାନ୍ସରେ ସବୁବେଳେ ଛିଡ଼ା ହୁଅନ୍ତୁ ଆଉ ବାହାରକୁ ବାହାରନ୍ତୁନି। ଆଜି ପାଖରୁ 7ଟା ପାଖରୁ ଚାଲିଗଲା, ରାତି 9ଟା ପର୍ଯ୍ୟନ୍ତ ବାହାରନ୍ତୁନି।
ସାମ୍ବାଦିକ ଏଭଳି ମହତ ପଦକ୍ଷେପ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, ନ୍ୟୁଜ୍4 ଓଡ଼ିଶା।